Hello everyone, welcome back to our channel. +3 second semester history honours core 4 ର ଗୋଟେ selected long question with answer discussion କରିବା। ଆମେ unit wise question selection question with answer discussion କରିବା। ପରେ ଏକ୍ଜାମ୍ କିଛି ଦିନ ଥିବ, ମୁଁ ଫାଇନାଲ୍ ସିଲେକ୍ସନ୍ ପ୍ରୋଭାଇଡ଼ କରିଦେବି। 8 marks, 5 marks, 2 mark, 1 mark with answer, okay? ବିଲକୁଲ ବି ଟେନସନ୍ ହେବା ଦରକାର ନାହିଁ। ବାସ୍ ଯେତିକି ତୁମକୁ ଡେଲି ଯେତିକି ବି କ୍ଲାସ୍ ହେଉଛି, ବାସ୍ ସେତିକି ଭଲସେ ଆଟେଣ୍ଡ କର, ହେଲା, ଭଲସେ ପଢ଼, ଓକେ? ଯେମିତି ଭଲ ମାର୍କ ତୁମେ ସିକ୍ୟୁର କରିପାରିବ। ଆଉ ହଁ, ଆଉ ଯଦି PDF ଦରକାର, ଫ୍ରି ନୋଟ୍ସ, ଫ୍ରି PDF କିଛି ବି ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ଫ୍ରି ନୋଟ୍ସ, ଫ୍ରି PDF ପାଇପାରିବ, ଓକେ? ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ ଅଛି, ପ୍ରାଚୀନ ରୋମ୍‌ର ସାଧାରଣତନ୍ତ୍ର ଶାସନ ବ୍ୟବସ୍ଥାର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ହେଲା, ପ୍ରାଚୀନ ରୋମରେ ସାଧାରଣତନ୍ତ୍ର ଶାସନ ବ୍ୟବସ୍ଥାର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ କ'ଣ ରହିଛି, ତାକୁ ଆଲୋଚନା କରିବା ପାଇଁ କୁହାଯାଇଛି। କ୍ୱେଶ୍ଚିନ୍ ବୁଝିପାରିଲ? ଦେନ୍ ଆମେ ଆନ୍ସର୍ ଦେଖିବା। ଫାର୍ଷ୍ଟ ଆସିଲା କ'ଣ ନା ଇଣ୍ଟ୍ରୋଡକ୍ସନ୍, ଓକେ? ଇଣ୍ଟ୍ରୋଡକ୍ସନ୍ ଲେଖିବ, ଦେନ୍ ତାପରେ ବଡି ଲେଖିବ। ବଡି କେଟା ନା 5 6ଟା ପଏଣ୍ଟ ମିନିମମ୍ ରଖିବ, 5 6ଟା ପଏଣ୍ଟ, ହେଲା। ଉପକ୍ରମ ଯେଉଁ ରହିଲା, ସେଟା 2-3 ଲାଇନ୍ ହେଲେ ଚଳିବ, କିନ୍ତୁ ବଡି ରଖିବ, 5 6 ପଏଣ୍ଟ ବଡିରେ ରଖିବ। ଦେନ୍ କନକ୍ଲୁଜନ୍ ବା ନିଷ୍କର୍ଷ ଲେଖିବ, ବୁଝିଲା? ଦେନ୍ ପରଫେକ୍ଟଲି ମାର୍କ ତୁମକୁ ମିଳିବ, କେହି ଗୋଟେ ମାର୍କ କାଟିପାରିବ ନାହିଁ ଏକ୍ଜାମ୍ରେ, ଓକେ? ଚାଲ ଦେଖିବା ଉପକ୍ରମ। ଫାର୍ଷ୍ଟ କ'ଣ ଅଛି ନା ପ୍ରାଚୀନ ରୋମାନ୍ ସାଧାରଣତନ୍ତ୍ର, ଯାହା ପ୍ରାୟ ଖ୍ରୀଷ୍ଟପୂର୍ବ 509 ଖ୍ରୀଷ୍ଟପୂର୍ବ 27 ପର୍ଯ୍ୟନ୍ତ ପ୍ରଚଳିତ ଥିଲା। ହେଲା, ପ୍ରାଚୀନ ରୋମ୍‌ର ଯେଉଁ ସାଧାରଣତନ୍ତ୍ର ଥିଲା, ଯାହା କ'ଣ ଥିଲା ନା ପ୍ରାୟ ଖ୍ରୀଷ୍ଟପୂର୍ବ 509ରୁ ଖ୍ରୀଷ୍ଟପୂର୍ବ 27 ପର୍ଯ୍ୟନ୍ତ ପ୍ରଚଳିତ ଥିଲା। ବିଶ୍ୱ ଇତିହାସର ଏକ ଅନନ୍ୟ ଶାସନ ବ୍ୟବସ୍ଥା ହେଲା। ଯେଉଁ ରୋମାନର ଯେଉଁ ସାଧାରଣତନ୍ତ୍ର ବ୍ୟବସ୍ଥା ଥିଲା ବା ଶାସନ ବ୍ୟବସ୍ଥା ଥିଲା, ଏଇଟା ଥିଲା ବିଶ୍ୱ ଇତିହାସର ଗୋଟେ ଅନନ୍ୟ ଶାସନ ବ୍ୟବସ୍ଥା। ଏହା କୌଣସି ଜଣେ ବ୍ୟକ୍ତିଙ୍କ ହାତରେ ସମସ୍ତ କ୍ଷମତା ନ ରଖି ବିଭିନ୍ନ ଅନୁଷ୍ଠାନ ମଧ୍ୟରେ କ୍ଷମତାର ସନ୍ତୁଳନ ରକ୍ଷା କରିବା ପାଇଁ ଗଠିତ ହୋଇଥିଲା। ହେଲା, ଗଠିତ ହୋଇଥିଲା କ'ଣ ନା ଏହା କୌଣସି ମାନେ ଜଣେ ବ୍ୟକ୍ତି, ଜଣେ ଲୋକ ହାତରେ ସମସ୍ତ କ୍ଷମତା ନ ଦେଇ ବିଭିନ୍ନ ଅନୁଷ୍ଠାନମାନଙ୍କ ମଧ୍ୟରେ କ୍ଷମତାର ସନ୍ତୁଳନ ରକ୍ଷା କରିବା ପାଇଁ ଗଠିତ ହୋଇଥିଲା କ'ଣ ନା ରୋମାନର ସାଧାରଣତନ୍ତ୍ର। ବୁଝିହେଲା? ହେଲା, ତାର ବୈଶିଷ୍ଟ୍ୟ ଗୁଡ଼ିକ ଦେଖିବା। ଫାର୍ଷ୍ଟ ପଏଣ୍ଟ ଆସିଲା କ'ଣ ନା ଦ୍ୱୈତ ଶାସନକର୍ତ୍ତା। ହେଲା, ଦ୍ୱୈତ ଶାସନକର୍ତ୍ତା। ରୋମାନ୍ ସାଧାରଣତନ୍ତ୍ର ଶୀର୍ଷରେ ଦୁଇ ଜଣ ଶାସକ ରହୁଥିଲେ, ଯାହାଙ୍କୁ କନସଲ୍ କୁହାଯାଉଥିଲା। ହେଲା, ରୋମାନ୍ ସାଧାରଣତନ୍ତ୍ରରେ ଶୀର୍ଷରେ ଦୁଇ ଜଣ ଶାସକ ରହୁଥିଲେ, ଯାହା କ'ଣ କହୁଥିଲା ନା କନସଲ୍ ବୋଲି କୁହାଯାଉଥିଲା। ସେମାନେ ମାତ୍ର ଏକ ବର୍ଷ ପାଇଁ ନିର୍ବାଚିତ ହେଉଥିଲେ। ହେଲା, ଯେଉଁ କନସଲ୍ ମାନେ ଥିଲେ, ଯେଉଁ କନସଲ୍ ଯେଉଁ ଦୁଇ ଜଣ ରହୁଥିଲେ, ସେ କ'ଣ ହେଉଥିଲେ ନା ଏକ ବର୍ଷ ପାଇଁ ହିଁ ନିର୍ବାଚିତ ହେଉଥିଲେ, ଅଧିକା ନୁହେଁ। ଜଣେ କନସଲ୍ ଅନ୍ୟ ଜଣଙ୍କ ନିଷ୍ପତ୍ତିକୁ ରଦ୍ଦ କରିବାର କ୍ଷମତା ରଖୁଥିଲେ। ହେଲା, ଜଣେ କନସଲ୍ କ'ଣ କରିବେ ନା ଅନ୍ୟ ଜଣେ ଯାହା ବି ନିଷ୍ପତ୍ତି ନେଇଥିବେ, ତାକୁ ରଦ୍ଦ କରିବାର କ୍ଷମତା ତାଙ୍କ ପାଖରେ ଥିଲା, ଯାହାଦ୍ୱାରା କେହି ଜଣେ ସ୍ୱେଚ୍ଛାଚାରୀ ହୋଇପାରୁନଥିଲେ। ହେଲା, ଏହାଦ୍ୱାରା କ'ଣ ହେଉଥିଲା ନା କେହି ଜଣେ ସ୍ୱେଚ୍ଛାଚାରୀ ହୋଇପାରୁନଥିଲେ, କାରଣ ଜଣେ ସ୍ୱେଚ୍ଛାଚାରୀ ହେଲେ ଅନ୍ୟ ଜଣେ ତାଙ୍କୁ ବିରୋଧ କରିବେ, ହେଲା କି? ତାଙ୍କ ଯେଉଁ ନିଷ୍ପତ୍ତି ରହିଥିବ, ତାକୁ ରଦ୍ଦ କରିବାର କ୍ଷମତା ତାଙ୍କର ଅଛି, ସେ ନିଷ୍ପତ୍ତିକୁ ସେ ରଦ୍ଦ କରିପାରିବେ। ସେଥିପାଇଁ କେହି ବି ସ୍ୱେଚ୍ଛାଚାରୀ ହେଉନଥିଲେ। ବୁଝିଲା? ଦେନ୍ ନେକ୍ସଟ ପଏଣ୍ଟ ଆସିଲା କ'ଣ ନା ସେନେଟ୍। ହେଲା, ସେନେଟ୍ କ'ଣ ନା ସେନେଟ୍ ଥିଲା ରୋମ୍‌ର ସବୁଠାରୁ ଶକ୍ତିଶାଳୀ ପରାମର୍ଶଦାତା ସଭା। ହେଲା, ସେନେଟ୍ ଥିଲା ରୋମ୍‌ର ସବୁଠାରୁ ଶକ୍ତିଶାଳୀ ସଭା। ହେଲା, ଏଥିରେ ପ୍ରାୟ 300 ସଦସ୍ୟ ରହୁଥିଲେ। ଏଇ ଯେଉଁ ଶକ୍ତିଶାଳୀ ସଭା, ଶକ୍ତିଶାଳୀ ପରାମର୍ଶଦାତା ଯେଉଁ ସଭା ଥିଲା ସେନେଟ୍, ସେଥିରେ କ'ଣ ହେଉଥିଲା ନା ପ୍ରାୟତଃ 300 ଜଣ, ହେଲା, 300 ଜଣ ସଦସ୍ୟ ରହୁଥିଲେ, ଯେଉଁମାନେ ମୁଖ୍ୟତଃ କୁଳୀନ ବଂଶର ଥିଲେ। ହେଲା, 300 ଜଣ ସଦସ୍ୟ ରହୁଥିଲେ, ମୁଖ୍ୟତଃ କେଉଁ ବଂଶର ଥିଲେ ନା କୁଳୀନ ବଂଶର। ହେଲା, ବୈଦେଶିକ ନୀତି, ଆର୍ଥିକ ବ୍ୟବସ୍ଥା ଏବଂ ସରକାରୀ ନୀତି ନିର୍ଦ୍ଧାରଣରେ ସେନେଟର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ହେଲା, ବୈଦେଶିକ ନୀତି ନିର୍ଦ୍ଧାରଣ, ସରକାରୀ ନୀତି ନିର୍ଦ୍ଧାରଣ, ଆର୍ଥିକ ବ୍ୟବସ୍ଥାରେ ସନେଟର ଭୂମିକା କ'ଣ ଥିଲା ନା ବହୁତ ଅଧିକ ଥିଲା ବା ଗୁରୁତ୍ୱପୂର୍ଣ୍ଣ ଥିଲା। ଆସିଲା ଶ୍ରେଣୀ ବିଭାଜନ। ହେଲା, ଶ୍ରେଣୀ ବିଭାଜନ ନେକ୍ସଟ ପଏଣ୍ଟ ଆସିଲା। ରୋମାନ ସମାଜ ମୁଖ୍ୟତଃ ଦୁଇଟି ଭାଗରେ ବିଭକ୍ତ ଥିଲା।
ଯେଉଁ ରୋମାନର ଯେଉଁ ଶ୍ରେଣୀ ବିଭାଜନ ଥିଲା, ସେ ଶ୍ରେଣୀ ମୁଖ୍ୟତଃ ଦୁଇଟି ଭାଗ ଥିଲା। ହେଲା, ସମାଜ ମୁଖ୍ୟତଃ ଦୁଇଟି ଭାଗରେ ଥିଲା। ଗୋଟେ ହେଲା ପାଟ୍ରିସିଆନ୍ ଆଉ ଗୋଟେ ହେଲା ପ୍ଲେବିଆନ୍। ହେଲା, ମନେ ରଖିବ, ଗୋଟେ ହେଲା ପାଟ୍ରିସିଆନ୍ ଆଉ ଗୋଟେ ହେଲା ପ୍ଲେବିଆନ୍। ପାଟ୍ରିସିଆନ୍ ମାନେ ଧନୀ ଓ ପ୍ରଭାବଶାଳୀ ଭୂସ୍ୱାମୀ ପରିବାରର। ହେଲା, ପାଟ୍ରିସିଆନ୍ ଯେଉଁମାନେ ଥିଲେ, ସେମାନେ ଧନିକ ଶ୍ରେଣୀର ଥିଲେ, ପ୍ରଭାବଶାଳୀ ବ୍ୟକ୍ତିମାନେ ଥିଲେ। ପ୍ଲେବିଆନ୍ ମାନେ କ'ଣ ଥିଲେ ନା ସାଧାରଣ ନାଗରିକ, ଯଥା କୃଷକ, ବ୍ୟବସାୟୀ ଏବଂ କାରିଗର। ହେଲା, ପ୍ଲେବିଆନରେ କେଉଁମାନେ ଥିଲେ ନା କୃଷକ, ବ୍ୟବସାୟୀ, କାରିଗର, ସାଧାରଣ ନାଗରିକମାନେ ରହିଥିଲେ। କିନ୍ତୁ ପାଟ୍ରିସିଆନରେ ଧନିକ ଶ୍ରେଣୀର ବା ପ୍ରଭାବଶାଳୀ ପରିବାର ରହିଥିଲେ। ପରବର୍ତ୍ତୀ ସମୟରେ ପ୍ଲେବିଆନ୍ ମାନେ ନିଜର ଅଧିକାର ପାଇଁ ସଂଗ୍ରାମ କରି ଟ୍ରିବ୍ୟୁନ୍ ନାମକ ପ୍ରତିନିଧି ନିଯୁକ୍ତ କରିବାର ଅଧିକାର ପାଇଥିଲେ। ହେଲା, ଯେଉଁ ପ୍ଲେବିଆନ୍ ମାନେ ଥିଲେ, ସେମାନେ ପ୍ଲେବିଆନ୍ ମାନେ କ'ଣ କଲେ ନା ନିଜର ଅଧିକାର ପାଇଁ, ତାଙ୍କ ନିଜ ଅଧିକାର ପାଇଁ କ'ଣ କଲେ ନା ସଂଗ୍ରାମ କରିଥିଲେ, ଯାହାଦ୍ୱାରା କ'ଣ ନା ଟ୍ରିବ୍ୟୁନ୍ ନାମକ ପ୍ରତିନିଧି ନିଯୁକ୍ତି କରିବାର ଅଧିକାର ସେମାନେ ପାଇଥିଲେ। ବୁଝିଲା? ନେକ୍ସଟ ଆସିଲା ବିଚାର ବ୍ୟବସ୍ଥା। ବିଚାର ବ୍ୟବସ୍ଥା ଓ 12ଟି କାଷ୍ଠ ଫଳକ। ହେଲା, ବିଚାର ବ୍ୟବସ୍ଥା ଓ 12ଟି କାଷ୍ଠ ଫଳକ କ'ଣ ନା ଖ୍ରୀଷ୍ଟପୂର୍ବ 450ରେ ରୋମର ପ୍ରଥମ ଲିଖିତ ସମ୍ବିଧାନ 12 ଟେବୁଲ୍ସ ପ୍ରଣୟନ କରାଯାଇଥିଲା। ହେଲା, ଖ୍ରୀଷ୍ଟପୂର୍ବ କେବେ ନା 450ରେ। ହେଲା, ରୋମର ପ୍ରଥମ ଲିଖିତ ସମ୍ବିଧାନ କ'ଣ ନା 12 ଟେବୁଲ୍ସ। ହେଲା, 12 ଟେବୁଲ୍ସ ପ୍ରଣୟନ କରାଯାଇଥିଲା। ଏହା ସମସ୍ତ ନାଗରିକଙ୍କ ପାଇଁ ସମାନ ଆଇନ ନିଶ୍ଚିତ କରିଥିଲା। ଯେଉଁ 12 ଟେବୁଲ୍ ଥିଲା, ସେ କ'ଣ କରିଥିଲା ନା ସମସ୍ତ ନାଗରିକଙ୍କ ପାଇଁ ସମାନ ଆଇନ ନିଶ୍ଚିତ କରିଥିଲା ଏବଂ ବିଚାରପତିମାନଙ୍କର ମନ ଇଚ୍ଛା ଶାସନ ଉପରେ ରୋକ ଲଗାଇଥିଲା। ବିଚାରପତିମାନେ ଯେଉଁ ମନ ଇଚ୍ଛା ତାଙ୍କର ଶାସନ ଚଲାଉଥିଲେ, ତା ବିରୁଦ୍ଧରେ କ'ଣ ଥିଲା ନା ସେ ଶାସନକୁ ରୋକ ଲଗାଇବାର କ୍ଷମତା ମଧ୍ୟ ସେ ସମ୍ବିଧାନରେ ରହିଥିଲା। ଆସିଲା ଲୋକ ପ୍ରତିନିଧି ସଭା, ହେଲା, ଆସେମ୍ବଲିଜ୍। ଲୋକ ପ୍ରତିନିଧି ସଭା କ'ଣ ନା ରୋମରେ ବିଭିନ୍ନ ପ୍ରକାରର ନାଗରିକ ସଭା ଥିଲା। ରୋମରେ ଅନେକ ପ୍ରକାରର ନାଗରିକ ସଭା ଥିଲା, ଯେଉଁଠାରେ ନାଗରିକମାନେ ଏକତ୍ରିତ ହୋଇ ଭୋଟ ଦେଉଥିଲେ। ଯେଉଁଠି କ'ଣ ହେଉଥିଲା ନା ନାଗରିକମାନେ ଏକାଠି ହେଇକି ଭୋଟ ଦେଉଥିଲେ। ଏହି ସଭା ଗୁଡ଼ିକ ମୁଖ୍ୟତଃ ଶାସକମାନଙ୍କୁ ନିର୍ବାଚନ କରୁଥିଲେ। ଏଇ ଯେଉଁ ସଭା ଗୁଡ଼ିକ ଥିଲା, ଏମାନେ କ'ଣ କରୁଥିଲେ? ମୁଖ୍ୟ ଶାସକମାନଙ୍କୁ ନିର୍ବାଚନ କରୁଥିଲେ ଏବଂ ଯୁଦ୍ଧ କିମ୍ବା ଶାନ୍ତି ଉପରେ ନିଷ୍ପତ୍ତି ନେଉଥିଲେ। ହେଲା, ଯେଉଁ ନାଗରିକମାନେ ଥିଲେ, ବିଭିନ୍ନ ସଭା ଗଠନ କରିଥିଲେ। ସେ ଯେଉଁ ବିଭିନ୍ନ ପ୍ରକାର ସଭା ଥିଲା, ସେ ବିଭିନ୍ନ ପ୍ରକାର ସଭାରେ ଯେଉଁ ନାଗରିକମାନେ ଥିଲେ, ସେମାନେ ଏକତ୍ରିତ ହୋଇ ଭୋଟ ଦେଉଥିଲେ। ଭୋଟ ଦେଇକି ଗୋଟେ କ'ଣ ନା ମୁଖ୍ୟ ଶାସକଙ୍କୁ ନିର୍ବାଚନ କରୁଥିଲେ। ସେ ଶାସକ ନିର୍ବାଚନ କ'ଣ କରୁଥିଲେ ନା ଯୁଦ୍ଧ କିମ୍ବା ଶାନ୍ତି ଉପରେ ନିଷ୍ପତ୍ତି ନେଉଥିଲେ। ବୁଝିହେଲା? ଦେନ୍ ନେକ୍ସଟ ପଏଣ୍ଟ ଆସିଲା ଜରୁରୀକାଳୀନ ଏକଛତ୍ରବାଦୀ, ହେଲା, ଡିକ୍ଟାଟର। ଜରୁରୀକାଳୀନ ଏକଛତ୍ରବାଦୀ କ'ଣ ନା ଯୁଦ୍ଧ ବା କୌଣସି ବଡ଼ ସଙ୍କଟ ସମୟରେ ଶୀଘ୍ର ନିଷ୍ପତ୍ତି ନେବା ପାଇଁ ସେନେଟ୍ ଜଣେ ବ୍ୟକ୍ତିଙ୍କୁ ଡିକ୍ଟେଟର ଭାବେ ନିଯୁକ୍ତି କରୁଥିଲେ। ହେଲା, ଯୁଦ୍ଧ ହେଉ କିମ୍ବା କୌଣସି ବଡ଼ ସଙ୍କଟର ସମୟ ଆସିଲେ କ'ଣ ଥିଲା ନା ଶୀଘ୍ର ନିଷ୍ପତ୍ତି ନେବା ପାଇଁ ସେନେଟର ଜଣେ ବ୍ୟକ୍ତିଙ୍କୁ କ'ଣ ଥିଲା ନା ଡିକ୍ଟେଟର ଭାବେ ନିଯୁକ୍ତି କରୁଥିଲେ। ହେଲା, ଡିକ୍ଟେଟର ବା ଜରୁରୀକାଳୀନ ଏକଛତ୍ରବାଦୀ ଭାବେ ନିଯୁକ୍ତି କରୁଥିଲେ। ତାଙ୍କର କ୍ଷମତା ମାତ୍ର 6 ମାସ ପାଇଁ ସୀମିତ ଥିଲା। ହେଲା, ଯାହାଙ୍କୁ ସେ ନିଯୁକ୍ତ କରୁଥିଲେ ବା ଡିକ୍ଟେଟରଙ୍କ କ୍ଷମତା ମାତ୍ର 6 ମାସ ପାଇଁ ସୀମିତ ରହୁଥିଲା। ଆସିଲା ଉପସଂହାର। ଲାଷ୍ଟରେ କ'ଣ ଲେଖିବ ନା ରୋମାନ୍ ସାଧାରଣତନ୍ତ୍ରର ଏହି ମିଶ୍ରିତ ସମ୍ବିଧାନ ଶାସନରେ ସନ୍ତୁଳନ ରକ୍ଷା କରିବା ପାଇଁ ପୃଥିବୀର ପ୍ରଥମ ସଫଳ ପ୍ରୟାସ ଥିଲା। ହେଲା, ରୋମାନର ଯେଉଁ ସାଧାରଣତନ୍ତ୍ର ଥିଲା, ସେ ସାଧାରଣତନ୍ତ୍ର ବ୍ୟବସ୍ଥା ମିଶ୍ରିତ ସମ୍ବିଧାନ ଥିଲା। ହେଲା, ମିଶ୍ରିତ ସମ୍ବିଧାନ ଶାସନରେ ସନ୍ତୁଳନ ରକ୍ଷା କରିବା ପାଇଁ ପୃଥିବୀର ପ୍ରଥମ ସଫଳ ପ୍ରୟାସ ଥିଲା। ହେଲା, ପୃଥିବୀର ପ୍ରଥମ ସଫଳ ପ୍ରୟାସ ଥିଲା ରୋମାନ୍ ସାଧାରଣତନ୍ତ୍ର। ଏହାର ଅନେକ ବୈଶିଷ୍ଟ୍ୟ ଯଥା କ୍ଷମତାର ପୃଥକୀକରଣ ଏବଂ ନିର୍ବାଚିତ ପ୍ରତିନିଧି ବ୍ୟବସ୍ଥା ଆଧୁନିକ ଗଣତନ୍ତ୍ର ପାଇଁ ଏକ ଆଦର୍ଶ ହୋଇ ରହିଛି। ହେଲା, କ'ଣ ରହିଛି ନା ଏହାର ବିଭିନ୍ନ ପ୍ରକାର ଅନେକ ବୈଶିଷ୍ଟ୍ୟ ରହିଛି। କ୍ଷମତାର ପୃଥକୀକରଣ, ନିର୍ବାଚିତ ପ୍ରତିନିଧି ବ୍ୟବସ୍ଥା ଆଧୁନିକ ଗଣତନ୍ତ୍ର ପାଇଁ ଏକ ଆଦର୍ଶ ହୋଇ ରହିଯାଇଛି। ବୁଝିହେଲା? ଏଇଟା ଥିଲା କୋର୍ 4ର ଗୋଟେ selected long question with answer. Next selected long question with answer ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଆଉ ଯଦି free notes, free PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନ୍ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ provide କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ଫ୍ରି ନୋଟ୍ସ, ଫ୍ରି PDF ପାଇପାରିବ।